ବୁଝିବା ପାଇଁ ଇତିହାସକୁ ଜାଣିବା ପାଇଁ ପଡ଼ିବ, ଆଉ ଇତିହାସ ଜାଣିବା ପାଇଁ ବହି ପଢ଼ିବା ପାଇଁ ପଡ଼ିବ। ଯେଉଁ ପୁସ୍ତକଟି ମୋ ହାତରେ ରହିଛି, ସେ ପୁସ୍ତକଟିର ନାଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପର୍କ ଓ ସମ୍ପର୍କିତ। ବହିଟିକୁ ଲେଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଅନେକ ମୁଖ୍ୟମନ୍ତ୍ରୀଙ୍କ ସହିତ ଅତି ନିକଟରୁ କାମ କରିଛନ୍ତି। ଏହି ବହିରେ ଅନେକ ଗୁଡ଼ିଏ ରୋଚକ କଥା ମଧ୍ୟ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବିଷୟଟି ହେଉଛି ବହିର ନାଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ବହିରେ ପଞ୍ଚାନନ କାନୁନଗୋ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିଷୟରେ କିଛି ରୋଚକ କାହାଣୀ ଲେଖିଛନ୍ତି, ଯେଉଁ କାହାଣୀ ଗୁଡ଼ିକର ସତ୍ୟତା କେତେ ରହିଛି ତାହା ପଞ୍ଚାନନ କାନୁନଗୋ ହିଁ ଜାଣିଥିବେ। ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ତଥା ଜଣେ ବରିଷ୍ଠ ରାଜନେତା। ନବୀନ ପଟ୍ଟନାୟକଙ୍କ ସହିତ ଅତି ଭଲରେ କାମ କରିବାର ସୁଯୋଗ ମଧ୍ୟ ପାଇଛନ୍ତି। ବିଜୁ ପଟ୍ଟନାୟକଙ୍କ ସହିତ ମଧ୍ୟ ସେ କାମ କରିଛନ୍ତି। ତା ସହିତ ବାପ ପୁଅଙ୍କ ସହିତ କାମ କରିବା ପରେ ସେ ବହିଟିକୁ ଲେଖିଛନ୍ତି ଏବଂ ଏଥିରେ ଅନେକ ମୁଖ୍ୟମନ୍ତ୍ରୀଙ୍କର ନାଁ ରହିଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଜୀବନର କେଉଁ କାହାଣୀ ସେଇ ସ୍ଥାନରେ ରଖିଛନ୍ତି? ସେଇ କାହାଣୀ ମଧ୍ୟରୁ ଅନେକ ଗୁଡ଼ିଏ କାହାଣୀ ତ ରହିଛି, କିନ୍ତୁ ମୁଁ ଦୁଇଟି କାହାଣୀ ଆପଣଙ୍କ ନିକଟରେ ରଖିବି। ଗୋଟିଏ କାହାଣୀ ହେଉଛି ନବୀନ ପଟ୍ଟନାୟକଙ୍କର, ଆଉ ଗୋଟିଏ କାହାଣୀ ହେଉଛି ତାଙ୍କର ବ୍ୟକ୍ତିଗତ ସଚିବ ଥିବା ଏବଂ ବ୍ୟକ୍ତିଗତ ଭାବରେ ପରାମର୍ଶଦାତା ଥିବା ପ୍ୟାରୀମୋହନ ମହାପାତ୍ରଙ୍କର। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏଥିରେ ପଞ୍ଚାନନ କାନୁନଗୋ ଲେଖିଛନ୍ତି, ନବୀନ ପଟ୍ଟନାୟକ କୁଆଡ଼େ ଜ୍ୟୋତିଷଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଜ୍ୟୋତିଷ ବିଦ୍ୟା ଏବଂ ଜ୍ୟୋତିଷ ଯଦି କିଛି କହୁଥିଲେ, ସେଇ ସମୟ କାଳ ପାତ୍ରକୁ ସେ ବୁଝୁଥିଲେ ଏବଂ ସେଇ ସମୟରେ କିଛି ଅଘଟଣ ନ ଘଟୁ ସେଥିପାଇଁ ସବୁ ପ୍ରକାରର ପ୍ରିକସନ ମଧ୍ୟ ନେଉଥିଲେ। ତା ସହିତ ଦିନ ଦେଖି ଡ୍ରେସର କଲର ମଧ୍ୟ ଚୁଜ୍ କରୁଥିଲେ ନବୀନ ପଟ୍ଟନାୟକ। ସେ ଏଥିରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଯେ ଶନିବାର ଦିନ ଯେମିତି ହେଲେ କଳା ରଙ୍ଗର ଲୁଙ୍ଗି କିମ୍ବା କଳା ରଙ୍ଗର ଡ୍ରେସ୍ ପିନ୍ଧୁଥିଲେ ନବୀନ ପଟ୍ଟନାୟକ। ଏବଂ ଶନିବାର ଦିନ କୁଆଡ଼େ ଏଇ ଭିଡିଓଟି ମଧ୍ୟ ସୁଟ୍ କରାଯାଇଥିଲା, ଯେଉଁ ସମୟରେ ନବୀନ ପଟ୍ଟନାୟକ ଏକ୍ସରସାଇଜ କରୁଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା। ସେଦିନ ଶନିବାର ହେଇଥିବାରୁ ନବୀନ ପଟ୍ଟନାୟକ କୁଆଡ଼େ କଳା ରଙ୍ଗର ଡ୍ରେସ୍ ପିନ୍ଧିଥିଲେ, ଏ ପ୍ରକାରର କଥା ଚର୍ଚ୍ଚା ହେଇଥିଲା। ନବୀନ ପଟ୍ଟନାୟକ କାଳ ପାତ୍ର ଦେଖିକିରି କାମ କରୁଥିଲେ, ଏ କଥା ମଧ୍ୟ ପଞ୍ଚାନନ କାନୁନଗୋ ତାଙ୍କ ବହିରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ଶୁଭ ସମୟ ଦେଖୁଥିଲେ। ଜ୍ୟୋତିଷ ଯଦି କହୁଥିଲା ଏଇ ସମୟଟି ଭଲ ନୁହେଁ, ତାହେଲେ ସେଇ ସମୟରେ କିଛି ଶୁଭ କାମ ଆରମ୍ଭ କରୁନଥିଲେ। ଯଦି ଜ୍ୟୋତିଷ କହୁଥିଲା ଯେ ଏଇ ସମୟଟି ଖରାପ, ତାହେଲେ ସେଇ ସମୟ ଦେଖି ସେ ସେଇ ସମୟରେ କୌଣସି ପ୍ରକାରର କାମ କରୁନଥିଲେ। ଦର୍ଶକ ବନ୍ଧୁ, ଏହି ସମୟରେ ନବୀନ ପଟ୍ଟନାୟକ ଯିଏ ଅତ୍ୟଧିକ ଭାବରେ ଜ୍ୟୋତିଷଙ୍କୁ ବିଶ୍ୱାସ କରୁଥିଲେ, ଏ ବହିରୁ ଜଣାପଡୁଛି। ଆଉ ଗୋଟିଏ କଥା ମଧ୍ୟ ସେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଲେଖିଛନ୍ତି ଯେ ବିରୋଧୀଙ୍କୁ କିପରି ଆପ୍ୟାୟିତ କରାଯାଏ ଏବଂ ଯିଏ ଅଧିକ ବିରୋଧ କରିଥିବ ତାଙ୍କୁ କିପରି ଦଳରେ ମିଶାଇ ଦେଉଥିଲେ ନବୀନ ପଟ୍ଟନାୟକ, ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଅତ୍ୟନ୍ତ ରୋଚକ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ପ୍ୟାରୀ ମନ୍ତ୍ରୀ ଓ ଅଇଁଠା ପ୍ଲେଟ୍। ଏହି ପୁସ୍ତକରେ ଗୋଟିଏ ସ୍ଥାନରେ ପ୍ୟାରୀ ଏବଂ ସେ ସମୟରେ କ୍ୟାବିନେଟ ମନ୍ତ୍ରୀ ଏବଂ ଅଇଁଠା ପ୍ଲେଟ୍ ସମ୍ପର୍କରେ କିଛି ସୂଚନା ସେ ଦେବା ପାଇଁ ଚେଷ୍ଟା କରିଛନ୍ତି। ପଞ୍ଚାନନ କାନୁନଗୋ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେଉଁ ସମୟରେ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳର ସର୍ବେସର୍ବା ଥିଲେ, ଯେଉଁ ସମୟରେ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳରେ ଗୋଟିଏ ବଡ଼ ଦବଦବା ଥିବା ନେତା ଥିଲେ, ଦବଦବା ଥିବା ଲୋକ ଥିଲେ, ସେହି ସମୟରେ କୁଆଡ଼େ କିଛି କ୍ୟାବିନେଟ ମନ୍ତ୍ରୀ ତାଙ୍କର ଅଇଁଠା ପ୍ଲେଟ୍ ନେବା ପାଇଁ ମଧ୍ୟ ଖରାପ ପ୍ରକାଶ କରୁନଥିଲେ। ପଞ୍ଚାନନ କାନୁନଗୋ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ସେ ଗୋଟିଏ ସ୍ଥାନକୁ ବୁଲିବା ପାଇଁ ଯାଇଥାନ୍ତି, ତାଙ୍କ ସହିତ ପ୍ୟାରୀମୋହନ ମହାପାତ୍ର ଥିଲେ ଏବଂ ସେହି ସମୟରେ ଜଣେ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ସେହି ସ୍ଥାନରେ ଥିଲେ। ଗୋଟିଏ ସ୍ଥାନରେ ଖାଇସାରିବା ପରେ ପ୍ୟାରୀମୋହନ ମହାପାତ୍ର ନିଜର ଅଇଁଠା ପ୍ଲେଟକୁ ନେଉଥିବା ସମୟରେ କ୍ୟାବିନେଟ ମନ୍ତ୍ରୀ ଜଣକ ଅଇଁଠା ପ୍ଲେଟଟି ତାଙ୍କ ହାତରୁ ଛଡ଼ାଇ ନେଇଥିଲେ ଏବଂ ଅଇଁଠା ପ୍ଲେଟଟିକୁ ନେଇକରି ରଖିଦେଇଥିଲେ। ଏମିତି ଅନେକ ସମୟରେ ପଞ୍ଚାନନ କାନୁନଗୋ ଦେଖିଛନ୍ତି ଯେ ପ୍ୟାରୀମୋହନ ମହାପାତ୍ରଙ୍କୁ ଖୁସି କରିବା ପାଇଁ ସେ ସମୟର କ୍ୟାବିନେଟ ମନ୍ତ୍ରୀମାନେ କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ମଧ୍ୟ ସକ୍ଷମ ଥିଲେ। ଏବଂ କୁହାଯାଉଛି ଯେ ଅନେକ ସମୟରେ ପ୍ୟାରୀମୋହନ ମହାପାତ୍ର ସେହି ସମୟରେ କ୍ୟାବିନେଟ ମନ୍ତ୍ରୀମାନଙ୍କୁ ଅପମାନଜନକ କଥା ମଧ୍ୟ କହୁଥିଲେ। ପଞ୍ଚାନନ କାନୁନଗୋ ଏ କଥା ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ଏ ଛୋଟିଆ ରୋଚକ କାହାଣୀ କେବଳ ମୁଁ ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି। ଏ ବହି ପଢ଼ିଲେ, ଏହି ବହିରେ ଅନେକ ଗୁଡ଼ିଏ ମୁଖ୍ୟମନ୍ତ୍ରୀଙ୍କର କାହାଣୀ ରହିଛି, ଯେଉଁ କାହାଣୀ ଗୁଡ଼ିକ ଆପଣ ଭଲରେ ଜାଣିପାରିବେ। ତା ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ବିଷୟ? ଆପଣଙ୍କୁ ଦ୍ୱିପ୍ରହରର 2ଟାରୁ 5ଟା ମଧ୍ୟରେ ନିଦ ଲାଗୁଛି କି?
ଆପଣ ଘୁମଉଛନ୍ତି କି? ଆପଣଙ୍କୁ ଏମିତି ଲାଗୁଛି କି ଟିକେ ଶୋଇ ପଡ଼ିଲେ ଭଲ ଲାଗନ୍ତା? ତାହେଲେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ନାହିଁ। ଅନେକ ଗୁଡ଼ିଏ ରିସର୍ଚ୍ଚ କହୁଛି, ଯଦି ଆପଣ ରାତିରେ 7 ଘଣ୍ଟାରୁ ଅଧିକ ଶୋଇନାହାନ୍ତି ବା 7 ଘଣ୍ଟାର ନିଦ ନେଇନାହାନ୍ତି, ତାହେଲେ ଆପଣଙ୍କୁ ସକାଳ 5ଟାରୁ 8ଟା କିମ୍ବା ଦୁଇ ପ୍ରହରର 2ଟାରୁ 5ଟା ସମୟରେ ଅଧିକରୁ ଅଧିକ ନିଦ ଲାଗିବ। ରିସର୍ଚ୍ଚ ଏଇଆ ମଧ୍ୟ କହୁଛି, ଯଦି ଆପଣଙ୍କୁ ଦୁଇ ପହର ସମୟରେ ନିଦ ଲାଗୁଛି, ତାହେଲେ ଭବିଷ୍ୟତରେ ଏହା ହାର୍ଟ ଆଟାକ୍ର 48% ବା 48% ହବାର ଚାନ୍ସେସକୁ ବଢ଼େଇ ଦେଇଥାଏ। ବ୍ରେନ୍ ଷ୍ଟ୍ରୋକ୍ ହବାର 27% ଚାନ୍ସେସକୁ ବଢ଼େଇ ଦେଇଥାଏ। ଏହାକୁ ନେଇ ଆମେରିକାରେ ଏକ ରିସର୍ଚ୍ଚ କରାଯାଇଥିଲା। ମାର୍ଚ୍ଚ ମାସରେ ଘଣ୍ଟାରେ ଗୋଟିଏ ଘଣ୍ଟା ଆଗକୁ କରିଦିଆଯାଇ ଲୋକମାନଙ୍କୁ ଶୋଇବା ପାଇଁ କୁହାଯାଇଥିଲା ଏବଂ ଏହି ରିସର୍ଚ୍ଚରୁ ଶେଷରେ ଜଣାପଡ଼ିଲା ଯେ ଯେଉଁମାନେ ଗୋଟିଏ ମାସ ଧରି 1 ଘଣ୍ଟା କମ୍ ଶୋଇଛନ୍ତି ଶୋଇବା ବେଳଠାରୁ, ସେମାନଙ୍କ ଜୀବନରେ ହାର୍ଟ ଆଟାକ୍ ଭଳି ସମସ୍ୟା ଦେଖିବା ପାଇଁ ମିଳୁଛି। ସେମାନଙ୍କ ମଧ୍ୟରୁ 8 ଜଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ ଏକା ସାଙ୍ଗରେ ହେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ବାଙ୍ଗାଲୋରରେ ରଞ୍ଜନ ଦାସ ନାମକ ଜଣ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ସମାନ ପ୍ରକାର ଘଟଣା ଘଟୁଥିଲା। ସେ ଏକ୍ସରସାଇଜ କରୁଥିଲେ, ସେ ଜିମ୍ ଯାଉଥିଲେ, ସେ ହେଲ୍ଦି ଫୁଡ ଖାଉଥିଲେ, ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଥିଲେ। କିନ୍ତୁ ସେ ଭାବିଥିଲେ ଯେ ଦିନରେ କେବଳ 4 ଘଣ୍ଟା ହିଁ ଶୋଇବା ଭଲ ଏବଂ 4 ଘଣ୍ଟା ସେ ଶୋଉଥିଲେ ଏବଂ 4 ଘଣ୍ଟା ଶୋଇବା କାରଣରୁ ତାଙ୍କର ମୃତ୍ୟୁ ହାର୍ଟ ଆଟାକ୍ ଯୋଗୁଁ ହୋଇଥିଲା। ଏବଂ କୁହାଯାଉଛି ଯେ ବଲିଉଡରେ ଅନେକ ଲୋକଙ୍କର ମୃତ୍ୟୁ ଏଇଥିପାଇଁ ହୁଏ ଯେ ସେମାନେ ଭଲ ଖାଦ୍ୟ ଖାଆନ୍ତି, ଫିଟ୍ ତ ରୁହନ୍ତି ସତ, କିନ୍ତୁ କମ୍ ନିଦ୍ରା ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସେ। ସେଇଥିପାଇଁ ଆପଣଙ୍କୁ ସାବଧାନ କରେଇଦେବା ପାଇଁ, ଚେତାଇ ଦେବା ପାଇଁ ଏ ବିଷୟ ଆପଣଙ୍କ ନିକଟରେ ରଖୁଛି। ଶେଷ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଶେଷ ବିଷୟଟି ହେଉଛି ଜଗାର ଜନ୍ମଦିନ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା ଏବଂ ଇତିହାସ କହୁଛି ଯେ ଆଜି ହେଉଛି ଜଗନ୍ନାଥଙ୍କର ଜନ୍ମଦିନ। ସେ ଆମ ମୁରବୀ, ସେ ଆମ ମଣିମା, ସେ ଆମ ସାନ୍ତ ବି, ସେ ବି ଆମ ପରିବାରର ସଦସ୍ୟ। ଆଉ ଆଜି ହେଉଛି ଜଗାର ଜନ୍ମଦିନ। ତାକୁ କେତେ ବର୍ଷ ହୋଇଛି କିମ୍ବା ସେ କେତେ ବର୍ଷରେ ପାଦ ଥାପିଛି, ତାହା ତ ସମସ୍ତଙ୍କୁ ଅଜଣା। ଯାହାର ଇସାରାରେ ସମୟ ଚାଲୁଛି, ତାର ପୁଣି କ'ଣ ବୟସର ସଂଖ୍ୟା ଅଛି? ସେ ତ ଅନନ୍ତ ନା। ସେ ଚାହିଁଲେ ରାତି ହୁଏ, ସେ ଚାହିଁଲେ ସୂର୍ଯ୍ୟ ଉଦୟ ହୁଏ, ସେ ଚାହିଁଲେ ମଣିଷ ମୃତ୍ୟୁରୁ ବି ଜିତି ଆସିବ। ତାରି ପାଇଁ ତ ଏ ଦୁନିଆ ଚାଲିଛି। ଆଜି ସେ ଗାଧେଇଛି, ଆଉ ଏତେ ଗାଧେଇଛି ଯେ ସେ ଜ୍ୱରରେ ପଡ଼ିବ। ଆମକୁ ଯେମିତି କଷ୍ଟ ହୁଏ, ସେ ବି ସେମିତି କଷ୍ଟରେ ରହିବ, ତାକୁ ବି ଔଷଧ ଦିଆଯିବ। ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିକୁ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ ବି କରାଯାଏ। ଏହାପରେ ଦିଅଁମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥାଏ। ସାଧାରଣତଃ ବର୍ଷରେ ଥରୁଟିଏ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳ ସ୍ନାନ କରନ୍ତି। ଅନ୍ୟ ସମୟରେ ତାଙ୍କୁ ମନ୍ତ୍ର ସ୍ନାନ କରାଯାଏ। ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପରେ ମଧ୍ୟ ପାଳନ କରାଯାଇଥାଏ। ଦାରୁବ୍ରହ୍ମଙ୍କର ଲୀଳାକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା ଅଟେ। ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଶ୍ରୀ ଦାରୁବ୍ରହ୍ମଙ୍କର ଆଦ୍ୟ ଲୀଳା ବୋଲି ଏହାକୁ କୁହାଯାଏ ଏବଂ ଆଜିର ଦିନରେ ଲକ୍ଷ ଲକ୍ଷ ଭକ୍ତ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।